ଟ୍ରଷ୍ଟ ତରଫରୁ ଟ୍ରାଇସାଇକେଲ ଦାନ। ଟ୍ରଷ୍ଟ ତରଫରୁ ବିଭିନ୍ନ ସମୟରେ ସହାୟତା ଯୋଗାଇ ଦିଆଯାଇଥାଏ। ସେହିପରି ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ଉପସ୍ଥିତିରେ ଦୁଇ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଅନୁରୋଧ କରିବାର ଖୁବ୍ କମ୍ ସମୟ ମଧ୍ୟରେ ଗାଡ଼ି ଖଣ୍ଡେ ଯୋଗାଇ ଦେଲେ। ଏଥିପାଇଁ ଆମେ ଭାଇଙ୍କ ପାଖରେ ଚିରଋଣୀ ହୋଇ ରହିବୁ। ଯେକୌଣସି ମେଡିକାଲ ପରିସ୍ଥିତିରେ ଭାଇଙ୍କୁ ଜଣାଇଲେ ଲିକୁ ଭାଇ ଜାଣିବାର ପରେ ସେ ସାଙ୍ଗେ ସାଙ୍ଗେ ସହାୟତା ଯୋଗାଇ ଦିଅନ୍ତି। ଏହା ସମାଜ ପାଇଁ ତାଙ୍କର ନିରନ୍ତର ଦାନ। ଅସହାୟମାନଙ୍କ ପାଇଁ ସାହାରା ପାଲଟିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ସେବା କାର୍ଯ୍ୟ ଜାରି ରହିଛି। ଲୋକଙ୍କ ଅସୁବିଧା ସମୟରେ ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ତେବେ ଦୁଇ ଦିବ୍ୟାଙ୍ଗ ଅଜୟ ଏବଂ ଦେବେନ୍ଦ୍ର ଏଭଳି କିଛି ଆକୁଳ ନିବେଦନ ନେଇ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ ଧର୍ମଶାଳା ବ୍ଲକ କୁମାରୀ ଓ ମିର୍ଜାପୁର ପଞ୍ଚାୟତର ଦୁଇ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ଓ ହ୍ୱିଲ୍ ଚେୟାର ଏବଂ ଆଶାବାଡ଼ି ପ୍ରଦାନ କରିବା ସହ ଭଲମନ୍ଦ ବୁଝି ତାଙ୍କୁ ସହାୟତା ପ୍ରଦାନ କରିଥିଲେ। ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।